ପାରା ଓ ଶାଗୁଣା ଦୁଇ ଜଣ ହେଉଛନ୍ତି ଭଲ ସାଙ୍ଗ। ସେ ଦୁଇ ଜଣ ସବୁବେଳେ ସବୁ କାର୍ଯ୍ୟ ସାଙ୍ଗରେ କରନ୍ତି। ଗୋଟେ ଦିନ ଶାଗୁଣା ଓ ପାରା ଜଙ୍ଗଲରେ ଯାଉଥିବା ବେଳେ ଦେଖିଲେ ଗୋଟେ କୁକୁଡ଼ା ବେହୋସ ହୋଇ ପଡ଼ିଥାଏ। ଏହା ଦେଖି ଶାଗୁଣା କହିଲା,
ଆବେ ପାରା, ଦେଖ, ଏଠି ଗୋଟେ କୁକୁଡ଼ା ବେହୋସ ହୋଇ ପଡ଼ିଛି। ଚାଲ ୟାକୁ ସାହାଯ୍ୟ କରିବା, ଯାହାଦ୍ୱାରା ସେ ବଞ୍ଚିଯିବ ଓ ଭଗବାନ ଆମକୁ ସାହାଯ୍ୟ କରିବେ।
ଏହିପରି କହି ପାରା ଓ ଶାଗୁଣା କୁକୁଡ଼ାକୁ ପାଣି ଛାଟି ଉଠାଇ କହିଲେ,
ଆରେ ଏ କୁକୁଡ଼ା, ତୁ କୋଉଠି ଆସିଛୁ? ଆଗରୁ ତ କାହିଁ ତତେ କେବେ ଏ ଜଙ୍ଗଲରେ ଦେଖିନଥିଲି। ଓ ତୋର କ'ଣ ହୋଇଛି କି? ତୁ ଏଠି ଏପରି ବେହୋସ ହୋଇ ପଡ଼ିଛୁ କାହିଁକି? ଆରେ ଏ ବନ୍ଧୁଗଣ, ମୁଁ ଏ ଜଙ୍ଗଲର କୁକୁଡ଼ା ନୁହଁ, ମୁଁ ଅନ୍ୟ ଏକ ଜଙ୍ଗଲର କୁକୁଡ଼ା। ମୋ ପାଖରେ ଗୋଟେ ବିଶେଷ ଗୁଣ ଅଛି, ସେଇଟା ହେଲା ମୁଁ ପ୍ରତ୍ୟେକ ଦିନ 200ଟି ଅଣ୍ଡା ଦେଇପାରେ। ମୋର ଏହି ଗୁଣ ପାଇଁ ମୋତେ ଏକ ଡାହାଣୀ ମାରିବା ପାଇଁ ଗୋଡ଼ାଉଥିଲା। ତେଣୁ ମୁଁ ତା କବଳରୁ ଖସି ଆସୁଥିବା ବେଳେ ଏଇଠାରେ ବେହୋସ ହୋଇ ପଡ଼ିଗଲି। ତାହେଲେ ସେ ଡାହାଣୀ କୁଆଡ଼େ ଗଲା ଓ ସେ କ'ଣ ଏବେ ବି ତମକୁ ଖୋଜୁଛି ମାରିବା ପାଇଁ? ଜଣା ନାହିଁ ସେ ଡାହାଣୀ କୁଆଡ଼େ ଗଲା ଓ କେଉଁଠି ଅଛି ଓ ମୋତେ ଖୋଜୁଛି କି ନାହିଁ, ମୁଁ କିଛି ବି ଜାଣିନି। ଯଦି ସେ ମୋତେ ଖୋଜୁଥିବ, ତାହେଲେ ମୁଁ ମରିବି।
ଆରେ ଏ କୁକୁଡ଼ା, ତୁ ଜମା ବି ଚିନ୍ତା କରନା। ତୁ ଆମ ସାଥିରେ ଆମ ଘରକୁ ଚାଲ, ଆମେ ବି ଦେଖିବୁ ତୁମର କିଏ କ'ଣ କ୍ଷତି କରୁଛି।
ଏପରି କହି ଶାଗୁଣା ଓ ପାରା କୁକୁଡ଼ାକୁ ତାଙ୍କ ଘରକୁ ନେଇକି ଗଲେ ଓ କୁକୁଡ଼ାକୁ ଗୋଟେ ରୁମ୍ ଦେଇ କହିଲେ,
ଏ କୁକୁଡ଼ା, ଆଜିଠାରୁ ଏଇଟା ହେଉଛି ତୋ ରୁମ୍। ତୁ ଏଇଠାରେ ଥା। ଯେତେ ପର୍ଯ୍ୟନ୍ତ ସେ ଡାହାଣୀ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବର ନ ପାଇଛୁ, ସେତେ ପର୍ଯ୍ୟନ୍ତ ତୁ ଏଇଠାରେ ଥା ଓ ଆମେ ଦୁଇ ଜଣ ଏବେ ଯାଉଛୁ।
ଏପରି କହି ପାରା ଓ ଶାଗୁଣା ସେଠାରୁ ପଳାଇଲେ ଏବଂ ତା ପରଦିନ ସକାଳ ହେବା ପରେ ଶାଗୁଣା କିଛି ଖାଦ୍ୟ ନେଇ କୁକୁଡ଼ା ପାଖକୁ ଗଲା। ସେଠାରେ ପହଞ୍ଚି ଦେଖିଲା କୁକୁଡ଼ା ବହୁତ ଅଣ୍ଡା ଦେଇଥାଏ। ହେଲେ ଶାଗୁଣା ସେଥିପ୍ରତି ଧ୍ୟାନ ନ ଦେଇ କୁକୁଡ଼ାକୁ ଖାଇବାକୁ ଦେଇ କହିଲା,
ଆରେ କୁକୁଡ଼ା, ତୋ ପାଇଁ କିଛି ଖାଦ୍ୟ ଆଣିଛି, ଖାଇଦେ ଓ ମୁଁ ଏବେ ଯାଉଛି ଅନ୍ୟ ଗାଁକୁ କାମ କରିବାକୁ। ସେତେ ପର୍ଯ୍ୟନ୍ତ ତୁ ଦେଖିକି ଚଳୁଥିବୁ। ଆରେ ଏ ଶାଗୁଣା, ତୁମେ ମୋତେ ଏତେ ସାହାଯ୍ୟ କଲ। ଯଦି ମୁଁ ତୁମର ସାହାଯ୍ୟ ନ କରିପାରେ, ତାହେଲେ ମୋତେ ଭଗବାନ କେବେ ବି କ୍ଷମା କରିବ ନାହିଁ। ତେଣୁ ମୁଁ ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଅଛି, ତୁମେ ମୋ ଅଣ୍ଡାକୁ ନେଇ ବଜାରରେ ବିକ୍ରୟ କର।
ଏହା ଶୁଣି ଶାଗୁଣା ଖୁସି ହୋଇ ଓ ସବୁ ଅଣ୍ଡାକୁ ନେଇ ପାରା ପାଖକୁ ଗଲା। ସେଠାରେ ପହଞ୍ଚି କହିଲା,
ପାରା, ଦେଖ, କୁକୁଡ଼ା ଏତେ ସାରା ଅଣ୍ଡା ଆମକୁ ଦେଇଛି। ଆଉ ସେ କହିଛି ଯେତେ ଦିନ ପର୍ଯ୍ୟନ୍ତ ସେ ଆମ ପାଖରେ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ତା ଅଣ୍ଡାକୁ ବିକ୍ରି କରିପାରିବା।
ଆରେ ଶାଗୁଣା, ଦେଖ, କୁକୁଡ଼ା ଆମର ଏତେ ସାହାଯ୍ୟ କରୁଛି, ତେଣୁ ଆମେ ଯେମିତି ହେଉ କୁକୁଡ଼ାକୁ ସେ ଦୁଷ୍ଟ ଡାହାଣୀ କବଳରୁ ରକ୍ଷା କରିବା।
ପାରା ଏତିକି କହିବା ପରେ ସେମାନେ ବଜାରରେ ଦୋକାନ କରି ଅଣ୍ଡା ବିକିଲେ।
ଶୁଣ, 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 ବଜାରରେ ଥିବା ସମସ୍ତ ଜୀବଜନ୍ତୁ ଶୁଣ, ଆଜିଠାରୁ ଅଣ୍ଡା ମାତ୍ର 3 ଟଙ୍କାରେ ନିଅନ୍ତୁ ଏବଂ ଖାଇବାର ମଜା ଉଠାନ୍ତୁ। ଆଉ ମନେ ରଖନ୍ତୁ, ଏଭଳି କମ୍ ଦାମରେ କେହି ବି ଅଣ୍ଡା ଦେବେନି।
ଏହା ଶୁଣି ଧୀରେ ଧୀରେ ଜୀବଜନ୍ତୁ ପାରା ଶାଗୁଣା ଦୋକାନରୁ ଅଣ୍ଡା ନେଲେ, ଯାହାଦ୍ୱାରା ଅଣ୍ଡା ଭଲ ବିକ୍ରି ହେଲା। ସେମାନେ ବହୁତ ଅଣ୍ଡା ଆଣିଥିବାରୁ ସରୁ ସରୁ ସନ୍ଧ୍ୟା ହୋଇଗଲା। ତେଣୁ ଶାଗୁଣା କହିଲା,
ଆବେ ପାରା, ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଘରକୁ ଯିବା, ନହେଲେ ଅଧିକ ରାତି ହୋଇଯିବ, ଯାହାଦ୍ୱାରା ଆମେ ହଇରାଣ ହୋଇଯିବା।
ଶାଗୁଣା ଏହା କହିବା ପରେ ଦୁଇ ଜଣ ଘରକୁ ଫେରିଲେ। ସେମାନେ କିଛି ବାଟରେ ହୋଇଛନ୍ତି, ହଠାତ୍ ଜୋରେ ବର୍ଷା ହେଲା। ଏହା ଦେଖି ଶାଗୁଣା,
ବେ ପାରା, ଜୋରେ ବର୍ଷା ହେଲାଣି। ଏତେ ବର୍ଷାରେ ଘରକୁ ଯିବା ସମ୍ଭବ ହେବନି। ଚାଲ ଆଖପାଖରେ ସୁରକ୍ଷିତ ଜାଗା ଦେଖି କୋଉଠି ଗୋଟେ ରହିଯିବା।
ଶାଗୁଣା ଏତିକି କହୁଥିବା ବେଳେ ହଠାତ୍ ପାରାର ନଜର ପଡ଼ିଲା କିଛି ଦୂରରେ ଗୋଟେ ଗୁମ୍ଫା ଥାଏ। ହେଲେ ପାରା ଜାଣିପାରିଲା ନାହିଁ ଯେ ସେ ଗୁମ୍ଫା ନୁହଁ, ବରଂ ସେଇଟା ହେଉଛି ଗୋଟେ ଡାହାଣୀର ପାଟି।
କାରଣ ଅନ୍ଧାର କାରଣରୁ କିଛି ବି ଦେଖାଯାଉନଥିଲା। ଏହା ଦେଖି ପାରା,
ଏ ଶାଗୁଣା, ଦେଖ, ସେଠି ଗୋଟେ ଗୁମ୍ଫା ଦେଖାଯାଉଛି। ଚାଲ, ଆଜି ରାତିରେ ଏଇଠାରେ ଆଶ୍ରୟ ନେଇଯିବା ଏବଂ ସକାଳ ହେବା ପରେ ଏଠାରୁ ପଳାଇବା।
ପାରା ଏହା କହିବା ପରେ ସେ ଦୁଇ ଜଣ ଡାହାଣୀର ପାଟି ଭିତରକୁ ପଳାଇଲେ। ଏହା ଦେଖି ଡାହାଣୀ କହିଲା,
ଆଜି ଦୁଇଟି ଶିକାର ଚାଲି ଚାଲି ଆସି ମୋ ପାଟି ଭିତରେ ପଶିଗଲେ। ମୁଁ ଆସିଥିଲି ସେ ଅଣ୍ଡା ଦେଉଥିବା କୁକୁଡ଼ାକୁ ମାରିବା ପାଇଁ, ହେଲେ ଏଠାରେ ଗୋଟେ ପାରା ଓ ଶାଗୁଣା ଖାଇବା ପାଇଁ ମିଳିଗଲା। ଆଜି ଏ ଦୁଇ ଜଣକୁ ବହୁତ ମଜାରେ ଖାଇବି।
ଡାହାଣୀ ଏହା କହିବା ପରେ ପାଟି ଭିତରେ ଥିବା ଶାଗୁଣା ଓ ପାରା ଶୁଣିପାରିଲେ। ଏହା ଶୁଣି ସେ ଦୁଇ ଜଣ ବହୁତ ଡରିଗଲେ। ତେଣୁ ଡର ଡର ସ୍ୱରରେ ପାରା କହିଲା,
ଆବେ ଶାଗୁଣା, ଆମେ ଭୁଲରେ ଏ ଡାହାଣୀ ପାଟି ଭିତରେ ପଶି ଯାଇଛନ୍ତି। ମୋ ଯୋଗୁଁ ଆଜି ଆମେ ଦୁଇ ଜଣ ମରିବା। ଏବେ ଏ ଡାହାଣୀ ଠାରୁ ବଞ୍ଚିବା ପାଇଁ ଆଉ କିଛି ବି ଉପାୟ ନାହିଁ। ହେ ପ୍ରଭୁ, ଏ ଘଡ଼ିସନ୍ଧି ବିପଦ ମୁହୂର୍ତ୍ତରେ ଆପଣ ହିଁ ସାହାଯ୍ୟ କରନ୍ତୁ।
ଆବେ ଚୁପ୍, ପାଟି ବନ୍ଦ କର। ଏ ଡାହାଣୀ କଥାରୁ ଜଣାପଡ଼ୁଛି ଇଏ ବୋଧେ ଆମ କୁକୁଡ଼ା ପଛରେ ପଡ଼ିଥିଲା। ତେଣୁ ଆଜି ଆମେ ଯେମିତି ହେଉ ଏ ଡାହାଣୀକୁ ମାରି ଆମେ ବଞ୍ଚିବା ସହ କୁକୁଡ଼ାକୁ ବଞ୍ଚାଇବା। ହେଲେ ଏ ଡାହାଣୀକୁ କେମିତି ମାରିବି?
ଶାଗୁଣା ଏତିକି କହୁଥିବା ବେଳେ ଦେଖିଲା ତାଠାରୁ କିଛି ଦୂରରେ ଗୋଟିଏ ମୁନିଆ ହାଡ଼ ପଡ଼ିଥାଏ। ଏହା ଦେଖି ଶାଗୁଣା କହିଲା,
ଆବେ ପାରା, ତୁ ନ ଡରି ଏଇଠାରେ ଠିଆ ହୋଇଥା। ମୁଁ ସେ ମୁନିଆ ହାଡ଼କୁ ଧରି ଲୁଚିକି ରହୁଛି ଓ ସେ ଭୂତ ଆସିଲେ ତାକୁ ଭୁସିକି ମାରିଦେବି।
ସେ ଏପରି କହି ମୁନିଆ ହାଡ଼କୁ ଧରି ଗୋଟେ ଜାଗାରେ ଲୁଚିକି ରହିଲା। ଏତିକି ବେଳେ ଭୂତ ପ୍ରକଟ ହୋଇ କହିଲା,
ଆବେ ଏ ପାରା, ତୁ ଏବେ ମୋ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯା। ହେଲେ ତୁ ଓ ଶାଗୁଣା ମୋ ପାଟି ଭିତରେ ପଶିଲ, ହେଲେ ଏବେ ସେ ଶାଗୁଣା କୁଆଡ଼େ ପଳାଇଲା?
ଡାହାଣୀ ଏତିକି କହୁଥିବା ବେଳେ ଶାଗୁଣା ମୁନିଆ ହାଡ଼କୁ ନେଇ ଡାହାଣୀ ଦେହରେ ଭୁସିକି ମାରିଦେଲା। ଏହା ଦେଖି ପାରା କହିଲା,
ଓହୋ, ଯା ହେଉ ବଞ୍ଚିଗଲେ ଆମେ। ମୁଁ ତ ଭାବିଥିଲି ଆଜି ଆମେ ମଲେ ବୋଲି। ହଉ, ଏବେ ଚାଲ ଏ ଖୁସି ଖବର କୁକୁଡ଼ାକୁ କହିବା।
ଏପରି କହି ସେମାନେ କୁକୁଡ଼ା ପାଖକୁ ଆସିଲେ ଓ ପାରା କହିଲା,
ଆରେ ଏ କୁକୁଡ଼ା, ତୋ ପଛରେ ପଡ଼ିଥିବା ଡାହାଣୀକୁ ଶାଗୁଣା ମାରିଦେଲା। ତେଣୁ ତୁ ଆଜିଠାରୁ ବିନା ଭୟରେ ବଞ୍ଚିପାରିବୁ। ଏବେ ତୁ ନିର୍ଭୟରେ ତୋର ଘରକୁ ଯା।
ଏହା ଶୁଣି କୁକୁଡ଼ା ବହୁତ ଖୁସି ହେଲା ଏବଂ ତାଙ୍କୁ ବହୁତ ଅଣ୍ଡା ଦେଇ ସେଠାରୁ ପଳାଇଲା ଏବଂ ସେବେଠାରୁ ପାରା ଓ ଶାଗୁଣା ବହୁତ ଖୁସିରେ ବଞ୍ଚିଲେ। ଅନନ୍ତପୁର ଗାଁରେ ଗୋଟେ ଗରିବ ପାରା ଓ ତାର ପୁଅ ସାଙ୍ଗ ହୋଇ ରହୁଥିଲେ। ପାରା ଗୋଟେ ଆକ୍ସିଡେଣ୍ଟରେ ତାର ଗୋଡ଼କୁ ହରାଇବା ସହ ନିଜ ସ୍ୱାମୀକୁ ହରାଇଥିଲା। ତେଣୁ ତାର ପୁଅକୁ ମଣିଷ କରିବା ପାଇଁ ସେ ପର ଘରେ କାମ କରେ। ଗୋଟେ ଦିନ ପାରା ଘରକୁ ଫେରୁଥିବା ବେଳେ ଶୁଆ ଓ ରବି କଥା ହେଲେ। ପ୍ରଥମେ ଶୁଆ କହିଲା,
ଆରେ ରାଜୁ ଭାଇ, ଦେଖୁଛ, ଏକରେ ତ ପାଖରେ ଟଙ୍କା ନାହିଁ, ହେଲେ କାମ କରି ତା ପୁଅକୁ ପାଠ ପଢ଼ାଇବ। ମୁହଁକୁ ଟିକେ ଲାଜ ଲାଗୁନି।
ଏକଥାରେ ରାଜୁ,
ତୁ ଠିକ କହିଲୁ ଶୁଆ, ଏଇଟା ଗୋଟେ ଅଲକ୍ଷଣଟା। ତା ମୁହଁକୁ ଟିକେ ଲାଜ ଲାଗୁନି। ସ୍ୱାମୀକୁ ଖାଇଲା, ଆଉ ଏବେ ଗାଁ ଆଗରେ ଭଲେଇ ଦେଖେଇ ହେଉଛି।
ଏହା ଶୁଣି ପାରା ସେଠାରୁ ପଳାଇ ଆସିଲା ଏବଂ ଘରେ ପହଞ୍ଚି ତାର ପ୍ରିୟ ଭଗବାନ ଜଗନ୍ନାଥଙ୍କୁ କହିଲା,
ହେ ପ୍ରଭୁ, ମୋ ଜୀବନ କେତେ ଖୁସିରେ କଟୁଥିଲା, ଏବେ ଏତେ ଦୁଃଖ କାହିଁକି? ଦୁଃଖ ଭିତରେ ଏ ଲୋକଙ୍କ କଥା ସହି ହେଉନି। ପ୍ରଭୁ, ଏ କଷ୍ଟ ସମୟରେ ତମେ ହିଁ ସାହାଯ୍ୟ କର।
ପାରା ଏପରି କହି ତାର ଦୁଃଖ ଭଗବାନଙ୍କୁ ଶୁଣାଇଲା। ଏ ପାଖରେ ରାଜୁ ସ୍କୁଲରେ ପାଠ ପଢୁଥିବା ବେଳେ ସାର୍ କହିଲେ,
ଏ ରାଜୁ, ତୁ 3 ମାସ ହେବ ଟଙ୍କା ଦେଇନୁ। ତୁମର ଗରିବ ବୋଲି ମୁଁ ଏତେ ଦିନ ହେବ କିଛି ବି କହୁନଥିଲି। ହେଲେ ତୁ କାଲି ସୁଦ୍ଧା ଯେମିତି ହଉ ଟଙ୍କା ନେଇକି ଆସ।
ଏକଥାରେ ରାଜୁ,
ସାର୍, ମୁଁ ଆଜି ଯାଇ ମୋ ମାଆଙ୍କୁ କହିବି ଏବଂ ସେ ମୋତେ ଟଙ୍କା ଦେଲେ ମୁଁ ଆଣି ଆପଣଙ୍କୁ କାଲି ଦେବି।
ଏକଥାରେ କୁଆ ଧୀରେ ଧୀରେ କହିଲା,
ହଁ, ସେ ଖଣ୍ଡିଆ ଗୋଡ଼ରେ ଟଙ୍କା ନା ଆଳୁ ଚୋପା ଆଣି ତତେ ତୋ ମା ଦେବ।
ଏହା ଶୁଣି ରାଜୁ ମନ ବହୁତ ଦୁଃଖ ହେଲା ଏବଂ ଘରକୁ ଫେରି ତା ମା ଆସିବାର ଅପେକ୍ଷା କଲା। ଏପାଖରେ ପାରା କାମ କରୁଥିବା ବେଳେ ଭୁଲରେ ତା ଦେହ ବାଜି ଗୋଟେ ମାଟି ହାଣ୍ଡି ଭାଙ୍ଗିଗଲା। ଏହା ଦେଖି ଘର ମାଲିକ କହିଲା,
ହଇଲୋ ପୋଡ଼ା ମୁଇଁ ପାରା, ତୋ ଆଖିକୁ କଣ ଦେଖାଯାଉନି? ତୁ ଏ ମାଟି ହାଣ୍ଡିକୁ ଭାଙ୍ଗିଦେଲୁ, ତେଣୁ ତୋର ଏ ମାସ ପଇସା କଟାଗଲା। ତୁ ଯା ଘରକୁ।
ଏହା ଶୁଣି ପାରା,
ମା, ଭୁଲରେ ମୋ ଦେହ ବାଜି ଏ ମାଟି ହାଣ୍ଡି ଭାଙ୍ଗିଗଲା। ଦୟାକରି ମୋ ଟଙ୍କା କାଟନି, ମୁଁ ବହୁତ ଗରିବ। ଏ ମାସର ଟଙ୍କା ମିଳିଲେ ମୁଁ ମୋ ପୁଅର ସ୍କୁଲ ଫିସ୍ ଭରିବି।
ପାରା ଯେତେ ଅନୁରୋଧ କରି କହିଲେ ମଧ୍ୟ ମାଲିକାଣୀ ଜମା ଶୁଣିଲା ନାହିଁ ଏବଂ ପାରାକୁ ବିଦା କରିଦେଲା। ପାରା ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ରାଜୁ କହିଲା,
ମା, ସାର୍ ଆଜି କହୁଥିଲେ ସ୍କୁଲ ଫିସ୍ ଭରିବା ପାଇଁ। ଦୟାକରି ମୋତେ କାଲି ସ୍କୁଲ ଫିସ୍ ଦେବ, ନହେଲେ ସାର୍ ମୋତେ ସ୍କୁଲରୁ ବାହାର କରିଦେବେ।
ଏକଥାରେ ପାରା,
ହଉ ବାବା, ତୁ ଚିନ୍ତା କରନା, ମୁଁ ତତେ କାଲି ଯେମିତି ହେଉ ଟଙ୍କା ଆଣିଦେବି ଆଉ ତୁ ସ୍କୁଲ ଫିସ୍ ଭରିବୁ।
ଏହା ଶୁଣି ରାଜୁ ସେଠାରୁ ପଳାଇ ଆସିଲା ଓ ତାପରେ ପାରା ଯାଇ ଠାକୁର ଘରେ କାନ୍ଦି କାନ୍ଦି ପ୍ରଭୁ ଜଗନ୍ନାଥଙ୍କୁ କହିଲା,
ହେ ପ୍ରଭୁ କାଳିଆ ଠାକୁର, ଏବେ ଆଉ ମୋ ପାଖରେ କିଛି ବି ଉପାୟ ନାହିଁ। ମୁଁ କେମିତି କାଲି ମୋ ପୁଅର ସ୍କୁଲ ଫିସ୍ ଭରିବି?
ପାରା ଏପରି କହି କାନ୍ଦୁଥିବା ବେଳେ ପ୍ରଭୁ ଜଗନ୍ନାଥ ପ୍ରକଟ ହେଲେ ଓ କହିଲେ, ଆରେ ମା ପାରା, ମୁଁ ଜାଣିଛି ତୁ ବହୁତ ଦୁଃଖ କଷ୍ଟ ସହୁଛୁ। ହେଲେ ଆଜିଠାରୁ ତୋର ଦୁଃଖ ଦୂର ହେଲା, କାରଣ ଏବେଠାରୁ ମୁଁ ତୋ ସାଥିରେ ରହିବି ଏବଂ ତୋର ଦୁଃଖ ଦୂର ହେଲେ ମୁଁ ପଳାଇବି। ଏପରି କହି ପ୍ରଭୁ ଜଗନ୍ନାଥ ଗୋଟିଏ ଚଢ଼େଇ ରୂପ ଧାରଣ କଲେ ଓ ପାରା ପାଖରେ ରହିଲେ। ଏବଂ ତା ପରଦିନ ସକାଳେ ସ୍କୁଲ ଯିବା ବେଳେ ରାଜୁ କହିଲା,
ଆରେ ମା, ମୋତେ ଟଙ୍କା ଦିଅ, ମୁଁ ସ୍କୁଲ ଫିସ୍ ଭରିବି।
ଏକଥାରେ ପ୍ରଭୁ ଜଗନ୍ନାଥ, ଏ ରାଜୁ, ତୁ ମୋ ଠାରୁ ଟଙ୍କା ନେଇଯା, ତୋ ମା ମୋତେ ଦେଇଛନ୍ତି। ଏପରି କହି ପ୍ରଭୁ ଜଗନ୍ନାଥ ରାଜୁକୁ ଟଙ୍କା ଦେଲେ ଓ ରାଜୁ ଖୁସିରେ ସେଠାରୁ ସ୍କୁଲ ପଳାଇଲା। ଏତିକି ବେଳେ ଘର ବାହାରୁ ଗୋଟେ ଚଢ଼େଇ ଡାକିଲା,
ଆରେ ଘର ଭିତରେ କିଏ ଅଛ ନା? ଟିକେ ଶୁଣିଯାଅ, ତମ ପାଖରେ କିଛି କାମ ଅଛି।
ଏହା ଶୁଣି ପାରା ଘର ବାହାରକୁ ଆସି କହିଲା,
ଆରେ କିଏ ତମେ? ମୋ ପାଖରେ ତୁମର କି କାମ ଅଛି?
ଏକଥାରେ ଚଢ଼େଇ,
ଆରେ ପାରା ଭାଉଜ, ତୁମ ସ୍ୱାମୀ ବଞ୍ଚିଥିବା ବେଳେ ମାର୍କେଟରେ ଗୋଟେ ଦୋକାନ ଖୋଲିଥିଲେ ଏବଂ ସେ ମରିବା ପରେ ଦୋକାନ ଫାଙ୍କା ପଡ଼ିଥିଲା। ମୁଁ କେବେଠାରୁ ତୁମକୁ ଖୋଜୁଛି ଏ ଦୋକାନ ଦେବା ପାଇଁ, କିନ୍ତୁ ପାଉନଥିଲି। ବହୁତ ଦିନ ଖୋଜିବା ପରେ ଆଜି ପାଇଗଲି।
ଏପରି କହି ସେ ଚଢ଼େଇ ସେଠାରୁ ପଳାଇଲା ଓ ତାପରେ ପାରା ଘର ଭିତରକୁ ଯାଇ କହିଲା,
ହେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିଛି ଏସବୁ ଆପଣ କରାଉଛନ୍ତି। ଧନ୍ୟବାଦ ପ୍ରଭୁ, ମୁଁ ଆପଣଙ୍କ ଋଣ କେବେ ବି ଶୁଝି ପାରିବି ନାହିଁ।
ପାରା ଏପରି କହି ରହିଲା ଏବଂ ତା ପରଦିନ ସକାଳେ ସେ ଦୋକାନ ଗଲା। ତା ଘରଠାରୁ ଦୋକାନ ବହୁତ ବାଟ, ତେଣୁ ସେ ବହୁତ କଷ୍ଟରେ ଚାଲି ଚାଲି ଯାଇ ଦୋକାନରେ ପହଞ୍ଚିଲା ଓ ଜିନିଷ ବିକ୍ରି କଲା ଏବଂ ରାତି ହେବା ପରେ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ପ୍ରଭୁ କହିଲେ, ଆରେ ପାରା, ଆଜି ଦୋକାନରେ ବେପାର କିପରି ହେଲା ଓ ଦିନଟା କିପରି କଟିଲା? ଏକଥାରେ ପାରା,
ହେ ପ୍ରଭୁ, ଆପଣ ମୋ ସାଥିରେ ଅଛନ୍ତି, ତେଣୁ ମୋ ଦିନ ଖୁସିରେ କଟୁଛି। ହେଲେ ମୋ ଘରଠାରୁ ଦୋକାନ ବହୁତ ବାଟ, ତେଣୁ ଗୋଟେ ଗୋଡ଼ରେ ଚାଲିକି ଯିବା ମୋ ପ୍ରତି ବହୁତ କଷ୍ଟକର ହୋଇପଡୁଛି।
ଏକଥା କହି ପାରା ଖାଇସାରି ସେ ଓ ତାର ପୁଅ ଶୋଇପଡ଼ିଲେ ଏବଂ ସକାଳ ହେଲା ପରେ ସେ ଦେଖିଲା ତାର ଗୋଡ଼ ଠିକ୍ ହୋଇଯାଇଛି। ଏହା ଦେଖି ପାରା,
ହେ ପ୍ରଭୁ, ମୁଁ ବାସ୍ ଖାଲି ଥରୁଟେ ଆପଣଙ୍କୁ କହିଲି ମୋ ଗୋଡ଼ ନାହିଁ ବୋଲି, ଆପଣ ସଙ୍ଗେ ସଙ୍ଗେ ଠିକ୍ କରିଦେଲେ। ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏପରି କହି ପାରା ତାର ଦୋକାନକୁ ଗଲା। ସେ ତା ଦୋକାନରେ ଖାଇବା ଜିନିଷ ବିକ୍ରି କରେ ଏବଂ ଦୁଃଖୀ ଓ ବୁଢ଼ାବୁଢ଼ୀ ଚଢ଼େଇଙ୍କୁ ଦେଖିଲେ ସେ ମାଗଣାରେ ଖାଇବାକୁ ଦିଏ।
ଦିନକୁ ଦିନ ପାରା ଦୋକାନରେ ବେପାର ବଢ଼ିବାରେ ଲାଗିଲା, ଯାହାଦ୍ୱାରା ସେ ତାର ପୁରୁଣା ଘରକୁ ପରିବର୍ତ୍ତନ କରି ଗୋଟେ ସୁନ୍ଦର ନୂଆ କୋଠା ଘରଟେ ତୋଳିଦେଲା। ଗୋଟେ ଦିନ ପାରା ଦୋକାନରୁ ଫେରୁଥିବା ବେଳେ ଯେଉଁ ଶୁଆ ଓ ରବି ତାକୁ ଥଟ୍ଟା କରିଥିଲେ, ସେ କହିଲେ, ପ୍ରଥମେ ଶୁଆ,
ଏ ପାରା ଭଉଣୀ, ତୁମେ ଯେବେ ଗରିବ ଥିଲ, ଆମେ ଦୁଇ ଜଣ ତୁମ ଉପରେ ମଜା ଉଡ଼ାଇଥିଲୁ, ଯାହାଦ୍ୱାରା ଆମେ ଆଜି ଗରିବ। ଦୟାକରି ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ ଓ ଯଦି ପାରୁଛ ତୁମ ଦୋକାନରେ କିଛି କାମ ଦିଅ।
ଏକଥାରେ ପାରା,
ଆରେ ଶୁଆ ଓ ରବି, ଛାଡ଼ ସେ ପୁରୁଣା କଥା। ମୁଁ ତୁମକୁ କ୍ଷମା କରିଦେଇଛି ଏବଂ ତମେ ଦୁଇ ଜଣ କାଲିଠାରୁ ମୋ ଦୋକାନକୁ କାମ କରିବାକୁ ଆସ।
ଏପରି କହି ପାରା ଘରକୁ ଫେରିଲା। ପାରା ଘରକୁ ଫେରିବା ପରେ ପ୍ରଭୁ କହିଲେ, ଏ ପାରା, ମୋର ଏବେ ଯିବା ସମୟ ହୋଇଗଲା, କାରଣ ମୁଁ ତତେ କହିଥିଲି ତୋ ଖରାପ ସମୟ ସରିଗଲେ ମୁଁ ପଳାଇବି ବୋଲି। ଏବେ ତୋର ଖରାପ ସମୟ ଦୂର ହୋଇଗଲାଣି ଏବଂ ତୁ ଆଗକୁ ଆହୁରି ସୁଖୀ ହେବୁ। ଏପରି କହି ପ୍ରଭୁ ସେଠାରୁ ପଳାଇଲେ ଏବଂ ସେବେଠାରୁ ପାରା ଖୁସିରେ ରହିଲା।